ମାନ୍ୟବର ଗଭର୍ଣ୍ଣରଙ୍କ ସ୍ପିଚ୍ ଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆମର ନୂଆ ବିଧାନସଭା, ନୂଆ ସରକାରର ନୂଆ ବଜେଟର ବିଧାନସଭା ଆରମ୍ଭ ହେବ। ଆଜି ସର୍ବଦଳୀୟ ବୈଠକ ଥିଲା। ଏ ବୈଠକରେ ମାନ୍ୟବର ବାଚସ୍ପତିଙ୍କର ଅଧ୍ୟକ୍ଷତାରେ ଆମର ଏ ବୈଠକ ଅନୁଷ୍ଠିତ ହେଇଥିଲା ଏବଂ ଆଜି ସକାଳୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଆମର ଲିଡର ଅଫ୍ ଅପୋଜିସନଙ୍କ ଘରକୁ ଯାଇ ମଧ୍ୟ ତାଙ୍କୁ ଆମନ୍ତ୍ରଣ କରିଥିଲେ ବୈଠକରେ ଯୋଗ ଦେବା ପାଇଁ ଏବଂ ରେଗୁଲାର ଆସେମ୍ବଲିକୁ ଆସନ୍ତୁ ଏବଂ ତାଙ୍କର ଗଠନମୂଳକ ପ୍ରସ୍ତାବ ଏ ସରକାର ଚଳାଇବା ପାଇଁ ଦିଅନ୍ତୁ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ତାଙ୍କୁ ଆଗ୍ରହ ପ୍ରକାଶ କରିଥିଲେ। ତା ସାଙ୍ଗରେ ଆମେ ମାନ୍ୟବର କଂଗ୍ରେସ ଦଳର ବିଧାୟକ ଦଳର ନେତା ଯେହେତୁ ଆଜି ବଛା ହେଇନାହାନ୍ତି, ମୁଁ ପର୍ସନାଲି ଆମର କଂଗ୍ରେସ ଦଳର ପ୍ରେସିଡେଣ୍ଟ ଶରତ ପଟ୍ଟନାୟକଙ୍କ ସହିତ ଓଭର ଫୋନ୍ ମଧ୍ୟ କଥା ହେଇଥିଲି, କିନ୍ତୁ ତାଙ୍କର ଅନୁପସ୍ଥିତ ରହିଥିଲେ ଯେହେତୁ ଆସିନାହାନ୍ତି। ଏବଂ ଆମର ଲକ୍ଷ୍ମଣ ମୁଣ୍ଡାଙ୍କ ସହିତ ବି ମୁଁ ସିପିଆଇଏମ୍ର ଲିଡର, ଅନରେବୁଲ ଲିଡର, ତାଙ୍କ ସହିତ ବି କଥା ହେଇଥିଲି, ସେ ମଧ୍ୟ ଆଜି ଆସିପାରିଲେ ନାହିଁ। କିନ୍ତୁ ମୋଟାମୋଟି ବୈଠକରେ ଗୋଟେ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ହେଇଛି ଯେ ଆମର କାର୍ଯ୍ୟଧାରା as per the rules and procedure business of the legislative assembly ର ଯେଉଁ ବୁକ୍ସ ଅଛି ତା ଅନୁସାରେ ଚାଲିବ ଏବଂ ସୁରୁଖୁରୁରେ ଚାଲିବ। ଏବଂ ଆଜି ଆମେ ଯେଉଁ ବିରୋଧୀ ଦଳର ହ୍ୱିପ୍ ମାନ୍ୟବର ବିଧାୟିକା ପ୍ରମିଳା ମଲ୍ଲିକ ଯୋଗ ଦେଇଥିଲେ ଏବଂ ତାଙ୍କ ସହିତ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ମଧ୍ୟରେ ଏଇ ଆଲୋଚନା ହେଇଛି ଏବଂ ସିଏ ବି ଆମର ବିଧାନସଭାକୁ ଚଳାଇବା ପାଇଁ ସହଯୋଗ କରିବେ, ଏହା ମଧ୍ୟ କମିଟମେଣ୍ଟ କରିଛନ୍ତି। ତ ଆମେ ଆଶା କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏବଂ ସେ ହେଉଛନ୍ତି ଲିଡର ଅଫ୍ the house ଏବଂ ମାନ୍ୟବର ବାଚସ୍ପତିଙ୍କର ମାର୍ଗଦର୍ଶନରେ କାଲିଠୁ ଯେଉଁ ବିଧାନସଭାର ସତ୍ର ଆରମ୍ଭ ହେଉଛି ତାହା ସୁରୁଖୁରୁରେ ଚାଲିବ। ଏହା ମୁଁ ଏ ବିଧାୟକ ଆମର ଯେଉଁ ସର୍ବଦଳୀୟ ବୈଠକରେ ଏହା ହିଁ ନିଷ୍ପତ୍ତି ହେଇଛି। ଧନ୍ୟବାଦ, ନମସ୍କାର।
ଶାନ୍ତି ଶୃଙ୍ଖଳାର ସହିତ ବିଧାନସଭାକୁ କିଭଳି ଭାବେ ଚଲାଯାଇ ପାରିବ ସେ ନେଇ ଏ ଦିଗରେ ଆଲୋଚନା କରାଯାଇଛି। ସର୍ବଦଳୀୟ ବୈଠକ ରହିଥିଲା। କାଲିଠାରୁ ଯେହେତୁ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି, ତେଣୁ ଏସବୁକୁ ନେଇ ବିଧାନସଭାରେ କିଭଳି ଭାବେ ଚାଲିବ ଶାନ୍ତି ଶୃଙ୍ଖଳାର ସହିତ, ଏଥର ଯେହେତୁ ନୂଆ ସରକାର ରହୁଛନ୍ତି ତେଣୁ ଚ୍ୟାଲେଞ୍ଜ ମଧ୍ୟ ସରକାର ପାଇଁ ଅନେକ ରହୁଛି। ତା ସହିତ ମଧ୍ୟ ଯେଭଳି ଭାବେ ଅନେକ କିଛି ପ୍ରସଙ୍ଗ ରହୁଛି ସେ ସବୁକୁ ଗୁରୁତ୍ୱ ଦିଆଯିବ, ବଜେଟ୍ ଉପସ୍ଥାପନା କରାଯିବ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏକଥା ରହୁଛି। ସବୁର ଗୋଟେ ପ୍ରକାର ରୋଡ ମ୍ୟାପ୍ କିଭଳି ପ୍ରସ୍ତୁତ କରାଯିବ ତାକୁ ନେଇ ଆଲୋଚନା କରାଯାଇଛି ସର୍ବଦଳୀୟ ବୈଠକରେ। ଏବଂ ଇଏ ଧୀରେ ଧୀରେ ଆପଣ ଚିତ୍ର ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ ଭାବେ ସାମ୍ନାକୁ ଆସୁଛି। କିନ୍ତୁ କଂଗ୍ରେସ ବୈଠକରେ ଯୋଗ ଦେଇ ନଥିଲା, ତେଣୁ କିଭଳି ଭାବେ ଆଭିମୁଖ୍ୟ ରହୁଛି ବିଧାନସଭାରେ ମଧ୍ୟ କଂଗ୍ରେସର ତାକୁ ନେଇ ଗୋଟେ ମଧ୍ୟ ଦୃଶ୍ୟ ଦେଖିବାକୁ ବାକି ରହିବ। ତେଣୁ ପୁରା ମୋଟାମୋଟି ଭାବେ ଯଦି ଆମେ କହିବା ଏଥରର ବିଧାନସଭାର ଗୃହ କିଭଳି ଭାବେ ଚାଲୁଛି ତା ଉପରେ ନଜର ରହିବ। ଯେଉଁ ସବୁ ପ୍ରସଙ୍ଗ କଥା କୁହାଯାଉଛି, ଯେଉଁ ଆଲୋଚନା କଥା କୁହାଯାଉଛି, ଅନେକ କିଛି ନୂଆ ମଧ୍ୟ ଦେଖିବାକୁ ମିଳୁଛି। ନୂଆ ବିଧାୟକଙ୍କୁ ମଧ୍ୟ, ନବାଗତ ବିଧାୟକ ରହୁଛନ୍ତି, ସେମାନଙ୍କର ଆଭିମୁଖ୍ୟ କିଭଳି ରହୁଛି, ସେମାନଙ୍କର କିଭଳି ଭାବେ ପ୍ରସଙ୍ଗ ଭିତରେ ସେମାନେ ରହୁଛନ୍ତି, ଆଲୋଚନା କରାଯାଉଛି, ଇଏ ପୁରା ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ତା ପୂର୍ବରୁ ସର୍ବଦଳୀୟ ବୈଠକ ବସିଥାଏ ଏବଂ ଆଜି ମଧ୍ୟ ଏହି ସର୍ବଦଳୀୟ ବୈଠକ ବସିଥିଲା। ସର୍ବସମ୍ମତି କ୍ରମେ ଯାହା ନିଷ୍ପତ୍ତି ସବୁ ନିଆଯାଇଛି, ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବେ ବିଧାନସଭାର କାର୍ଯ୍ୟଧାରା ଆଗକୁ ବଢ଼ିବ ସେ ଦିଗରେ ଆଲୋଚନା କରାଯାଇଛି। ଯେହେତୁ ବର୍ତ୍ତମାନ ବିଜେପି ସରକାରରେ ରହିଛି ତେଣୁ ଗୁରୁ ଦାୟିତ୍ୱ ନେବା ପାଇଁ ପଡୁଛି, ଚ୍ୟାଲେଞ୍ଜ ରହୁଛି ସରକାରଙ୍କ ପାଇଁ। ତେଣୁ ବିରୋଧୀ ମଧ୍ୟ କଡ଼ା ବିରୋଧୀ ମଧ୍ୟ ରହୁଛନ୍ତି। ବିରୋଧୀ ଦଳ ହିସାବରେ ବିଜେଡି ବର୍ତ୍ତମାନ ସାମ୍ନାକୁ ଆସୁଛି ପ୍ରଥମ ଭାବେ, ତେଣୁ ବିରୋଧୀ ଦଳର ଭୂମିକା ମଧ୍ୟ କିଭଳି ଭାବେ ରହୁଛି, କିଭଳି ଭାବେ ସାମ୍ନା କରିବା ପାଇଁ ପଡୁଛି, ବିରୋଧୀ ଦଳଙ୍କର ଯେଉଁ ପ୍ରଶ୍ନ ରହିବ ସରକାରୀ ଦଳ ପାଇଁ କେତେ ଚ୍ୟାଲେଞ୍ଜେବଲ ରହୁଛି, ଇଏ ବିଧାନସଭା ଏଥରର ବଜେଟ୍ ଅଧିବେଶନ ମଧ୍ୟ ରହୁଛି। ଏସବୁକୁ ନେଇ ଆଲୋଚନା କରାଯାଉଥିଲା ଏହି ସର୍ବଦଳୀୟ ବୈଠକରେ। ହୁଏତ ଆହୁରି କିଛି ପଦ ପ୍ରତିକ୍ରିୟା ସାମ୍ନାକୁ ଆସିଲେ ଆଉ କ'ଣ କ'ଣ ସବୁ ଦିଗକୁ ନେଇ ଆଲୋଚନା ମଧ୍ୟ କରାଯାଇଛି ତା ଧୀରେ ଧୀରେ ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ ହେବ। ତେଣୁ ବାଚସ୍ପତିଙ୍କର ଭୂମିକା ମଧ୍ୟ ଏଠି ରହୁଛି, କିଭଳି ଭାବେ ସେ ଗୃହକୁ ସୁରୁଖୁରୁରେ ଚଲାଉଛନ୍ତି, ସମସ୍ତଙ୍କର କଥା ଶୁଣୁଛନ୍ତି, ଯେଉଁ ସବୁ ପ୍ରଶ୍ନ ଉଠାଇବେ ବିରୋଧୀ ଦଳ ନେତା ତାର ଉତ୍ତର କିଭଳି ଭାବେ ରଖୁଛି ସରକାରୀ ଦଳ, ଏସବୁକୁ ନେଇ ଗୋଟେ ପ୍ରକାର ଚିତ୍ର ରହିବ ଏଥରର ବିଧାନସଭା ଗୃହର ଚିତ୍ର କ'ଣ ସାମ୍ନାକୁ ଆସୁଛି। କିନ୍ତୁ ତା ପୂର୍ବରୁ ବିଧାନସଭା ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ବସିଥିଲା। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏହି ସର୍ବଦଳୀୟ ବୈଠକ ବସିଥିଲା।